ଦେ ରହିଲା।
ମୁଁ ହାତରେ ଖସିଥାନ୍ତା
ଆସିବ କାଇଁ?
ଫଟୋଟା।
ସେ ବଡ଼ଟା ପଡ଼ିଛି ବା।
ହଁ।
କିନ୍ତୁ କଷିଯିବ।
ଆଉ କଣ ଛୋଟିଆ ଛୋଟିଆ ଖାଇବ ଲୋଭି ଯେ
ଦେଖନ୍ତୁ କେମିତି
ଛୋଟ କିନ୍ତୁ ଦେଖ, ବଡ଼ ଗୁରା ଯିଏ ଦେଖ ମଞ୍ଜି ନାହିଁ କଷି,
ନା ଆରେ ମୁଁ କହୁଛି କଷିବା।
ହଁ।
ଛୋଟ ଯିଏ ବାସ୍।
ବହୁତ କଷି। ବାସ୍।
ସେ
ଆଉ ଦିଟା ପାର।
ଭଣ୍ଡା ଏମିତି କରାଯାଏ ପାଣିରେ ନ ପଡ଼ିବା ପାଇଁ।
ଦିଟାକ ପଇଲା ନା। ଦେଖ।
ଯା ଯା, ସେ
ପରୀ ଦେଖିକି କହୁଛି।
ପାମ୍ପଡ଼
ଦେଖି ଏଇ କମ୍ପ୍ଲେନ୍ ଟୋକି ନେଉଛି। ବେକିଂ ପାଉଡର ଚିନି।
ଗ୍ରୁପ ନଉ ନା ଭଲିନି ବଡ଼ ପ୍ଲେଟ୍ ନବାଟା ଅଛି।
କିନ୍ତୁ
ଏକୁ ନଉନା, ଆକୁ ନେଇନି, ଏଇ ଚାରିଟା ନେଇଯା।
ଖୋଲା ଦେଖିକିରି ଆଣ।
ଚାରିଟା ନେଇଯା, ଖୋଲା ଅଛି ଏବେ।
ପରୀ ଆଜି ଫାଷ୍ଟ ଟାଇମ୍ ଆସିଛି।
ଦେଖେଇ ଦେଖେଇ ପୁରା ସରିଯିବ ଜିନିଷ ଖାଇଦେବୁ କି?
ଆଖି। ହୁଁ। ପରୀ ଆସି ପୁରା ଆଖୁକିଆରେ ପଶିଛି, ତାକୁ ଆଜି ପୁରା ଦେଖାହେଇଛି। ବହୁତ ସାରେ ଚକୋଲେଟ୍ ଭରିଲାଣି, ଆହୁରି କ'ଣ ଭରିବ ବୁଲୁଛି। ତାର ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା ତ ସ୍କୁଲକୁ ଆସିଲୁ ଆଉ ଭାବିଲୁ କି ଚାଲ କ୍ୟାଣ୍ଟିନ୍ ଟିକେ ଯିବା ଭାରି। ଟାଇମ୍ ହେଉନି ଜମା ଆସିବା ପାଇଁ। ସେ କ'ଣ କି ହଜମୋଲା? ହଜମୋଲା ବା ଅଛି। ନାଇଁ, ଆଉ ଗୋଟେ କାହିଁ ନେବା? ଅଧିକା ଖାଇଲେ ଭଲ ନୁହଁ। ନାଇଁ, ସେପଟେ ଚାଲ, ସେପଟେ ଦେଖି ମ୍ୟାଗି ଥିବ। ସେଟା କ'ଣ ଲେଖା ହେଇଛି? ଗାର୍ଲିକ୍ ଲେଖା ହେଇଛି ନା। ଯାହା ପାଉଛୁ ତାହା କହୁଛି ନେବି ବୋଲି। ପାମ୍ପଡ଼ ପଶିଛି। ଦେଖନ୍ତୁ, ମଲ୍ଲବାବୁ ତାଙ୍କ ପାଇଁ ସାର୍ଟ କିଣୁଛନ୍ତି। କେଉଁ କମ୍ପାନୀରେ ସେ? ଡୁବ୍।
ଏଟା ସବୁ କମ୍ପାନୀ ଆସିବ, ଏଇ କଲର କମ୍ପାନୀ।
ଆଚ୍ଛା।
ଏଇ କଲରଟା ଠିକ୍ ହବ ଦେଖୁନୁ, କ'ଣ କଲରଟା?
କଲର୍ ଆଗ ପଚାରି ଆସ କେତେ କାର୍ଡ଼ରେ କଟୁଛି। ହୁଁ, ଭଲ ଲାଗୁଛି ତ।
ଏ ତ ବଡ଼ ହବ ବୋଧେ, 1.14। ମୋର ଏଇଟା କେତେ ବୋଧେ ହବ।
ଜଲ୍ଦି ଜଲ୍ଦି ଆସେ, ଜଲ୍ଦି ଜଲ୍ଦି। ବାପା ତାର ଚାରିଟା କାଟିଥିଲେ, ଏବେ ଦେଖିଲା ବେଳକୁ ଦୁଇଟି ସର୍ଟ ଅଛି ନା। ପରୀ ତରବର ହେଲାଣି କି ଆମେ କାହିଁକି ଆଗ ସାମାନ କିଣିଲୁ, ତା ସ୍କୁଲକୁ କାହିଁକି ଗଲୁନି ବୋଲି। କି କହୁଛି କି ମୋର ପ୍ୟାରେଣ୍ଟସ୍ ମିଟିଂ ସରିଯିବ, ମୋତେ ଜଲ୍ଦି ଜଲ୍ଦି ଚାଲ, ଆଉ କିଛି କିଣନି। ଆଉ ଆମେ ଏତିକି କାଟିକିରି ଆସିଲୁ, ବିଲ୍ କାଟିକିରି ଆସିଲୁ। ପରୀ କହୁଛି ତମେ ଖାଲି ଗପିବ, ମୁଁ ତମ ଗପ ଶୁଣୁଥିବି ନା କ'ଣ?
ପାଣି ପିଇବୁ ପରି? ପାଣି ପିଇବୁ?
ସ୍କୁଲକୁ ଚାଲ।
ପାଣି ପିଇବୁ?
ବହୁତ ବ୍ୟସ୍ତ ହେଲାଣି।
ବସିକିରି ପିଇବୁ।
ତାକୁ ଏମିତି କହି କହିକିରି ଆମକୁ ସେ ଏମିତି ଗାଳି କରି କରି ତାକୁ ଶୋଷ ଲାଗିଲାଣି। ବହୁତ ଜୋରେ ପାଣି ପିଉଛି।
ଏଇଟା ପୁରା ଏଇଟା ପଛରେ ବାଥରୁମ୍ ପଳେଇଲା, ପାଣି କୁଆଡ଼େ ଚାଲିଗଲା?
ପରୀର ସ୍କୁଲକୁ ଆମେ ଆସିଥିଲୁ।
ଚଷମା ନେଇ ପରୀ ନେ। ଏ ପରୀ, ପରୀ, ପରୀ। ଆଜି ସେ ଗାଡ଼ିରେ ଯିବ,
ପରୀ ଏଇ ପାର୍କରେ ଖେଳୁଥିଲା। ଗାଡ଼ିରେ ଯିବୁ? ଗାଡ଼ିରେ ସବୁବେଳେ ଭାଉଜ ନମସ୍କାର।
ଗାଡ଼ିରେ ଯାଉଛି।
ଦେଖନ୍ତୁ, ପରୀ ତାର ଫ୍ରେଣ୍ଡ ସାଙ୍ଗରେ ଖେଳୁଛି, ବହୁତ ଖୁସି ଅଛି। ତାର ମାମା ପାପା ତାର ସ୍କୁଲକୁ ଆଜି ଆସିଛନ୍ତି। ସବୁବେଳେ ମୋତେ କୁହେ, କିନ୍ତୁ ମୁଁ ଆସିପାରେନି, କାହିଁକିନା ବହୁତ ଦୂର ଟିକେ ହୁଏ, ସେ ଗାଡ଼ିରେ ଆସେ।
क्यों ऐसे लड़के क्यों बोला रहा है? एक ही छोड़ के
ମାମା ମାମା ଆସି, ମାମା ମାମା ଆସ। ନାଇଁ ନାଇଁ, ନା ନା ମାମା।
ଦେଖନ୍ତୁ, ମୁଁ ରୋଷେଇ କରୁଥିଲି ଆର ପରୀ ଗାଧେଇ ଆସିକିରି ତାର ଡ୍ରେସ୍ କେମିତି ରଖିଛି ଦେଖନ୍ତୁ। ଆପଣମାନେ ଭାବନ୍ତୁ, ପରୀ କେତେ ନମ୍ବର ଦୁଷ୍ଟ ପିଲା, କେତେ ଦୁଷ୍ଟ ଦେଖନ୍ତୁ। ମୁଁ ଭାବୁଛି ସେ ଡ୍ରେସ୍ ପିନ୍ଧୁଛି ବୋଲି। ମୁଁ ଆସି ଦେଖିଲା ବେଳକୁ ଦରବାଜା ବନ୍ଦ କରିଛି। ଆର୍ ମୁଁ ଯେମିତି ପାଟିକଲି, ଦରବାଜା ଖୋଲ, ଖୋଲିକି ଦେଖିଲା ବେଳକୁ ପୁଅ ଯାଇଛି ସ୍କୁଲକୁ। ଦେଖ କେମିତି ମୁଁ ପଛପଟେ ହସୁଛି ତାର। ମୁଁ ଭାବୁଛି ଭିଡ଼ିଓ ବନେଇବି ବୋଲି, ସେ ଲୁଚୁଛି ମୋ ପଛପଟେ। ଗାଧେଇ ଆସିକିରି ଏଇଭଳିଆ ଦେଖନ୍ତୁ, ବେଡ଼୍ ଫେଡ଼୍ କ'ଣ ସେ କରିଛି। ଇଏ କପଡ଼ା ଏ ପରେ ତୁ କାହିଁକି ଏମିତି କପଡ଼ା କରିଛୁ, ଏମିତି ପକେଇଛୁ କାହିଁକି?
ଏଇଟା ହେଲା ଦୋକାନ, ଯୋଉ ଦୋକାନ।
ଦୋକାନ। ଇଏ କ'ଣ ଅବସ୍ଥା ହେଇଛି? ତୁ ମାଡ଼ ପଡ଼ିବ ନା ତୋ ଉପରେ? କ'ଣ ପାଇଁ ଏମିତି ରଖିଛୁ? ଆଉ ଫେରେ ସଜେଇବ କିଏ? ତୋର ତ ମୁଁ ଭିଡ଼ିଓ ବନାଏ। ତୁ ଗାଧେଇକିରି ଆସିଛୁ, ଠିକ୍ ଅଛି। ତୋର ଏମିତି ପନିସମେଣ୍ଟ ଦିଆଯିବ ଭିଡ଼ିଓ ବନେଇକିରି। ଆଉ ଏମିତି ବଦମାସ କାମ କରିବୁନି। କହ, ମାମା କେତେ ଘର ସଜାଡ଼ିବ କହ। ମୋତେ ଛାଡ଼ି। ମୁଁ ରୋଷେଇ କରୁଛି। ମୁଁ କହୁଛି ମୋ ଝିଅ ଗାଧେଇ ଆସିଲାଣି, ମୁଁ ତାକୁ ଖୋଇଦେବି। ମୁଁ ଡୋର ଖୋଲିକି ଯାଏ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଆମେ ସପିଂ କରିବା ପାଇଁ ଆସିଛୁ। ଆର ରିତୁର ମୋର ବାହାରିକିରି ଆସିଲୁ। ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ଆମେ ଆସିଛୁ ଏଇ ବ୍ଲୁଟୁଥ୍ ନେବା ପାଇଁ। ଦେଖନ୍ତୁ, ବହୁତ ଅସୁବିଧା ହେଉଥିଲା କଥା କହିବା ପାଇଁ, କାହିଁକିନା ପିଲା ନେଉଥିଲେ ଯଦି ମୁଁ କଥା ବି ହେଇପାରୁନଥିଲି ଠିକ୍ସେ। ଏ ବ୍ଲୁଟୁଥ୍ଟା ନେଉଛୁ, ଆର ଷ୍ଟାଣ୍ଡଟେ ନେଉଛୁ। ଆଉ ଗୋଟେ ଭାଇନା ସ୍ପିକରଟା ରଖିଦେଲେ, ଆମେ ସ୍ପିକରଟା ବି ନେବୁ। ଦେଖାଉଛି, ଦେଖନ୍ତୁ, ଏ ବ୍ଲୁଟୁଥ୍ ସ୍ପିକରଟା ବି ନେଉଛୁ, କାହିଁକିନା ପରୀ ଯେତେବେଳେ ଡ୍ୟାନ୍ସ କରୁଛି ତାକୁ କିଛି ଶୁଭୁନି। ଆର ଏ ସ୍ପିକରଟା ନେଲେ ଟିକେ ଭଲସେ ଶୁଭିବ ଆଉ ଭଲସେ ବି ଡ୍ୟାନ୍ସ କରିପାରିବ। ଦେଖନ୍ତୁ, ଏ ଭାଇନାଙ୍କ ଦୋକାନକୁ ଆସିଛୁ, ଭାଇନା ଦେଉଛନ୍ତି।
ନୂଆ ବଜାର ଛକ କହିବ। ନୂଆ ବଜାର ଛକ, ଭାଇନା ଦୋକାନକୁ ଆସିବେ ନା?
ହଁ, ନୂଆ ବଜାର ଛକ, ଭାଇନାଙ୍କ ଦୋକାନଟା ନୂଆ ବଜାର ଛକ। ରିତୁ ବି ନେଇଛନ୍ତି। ରିତୁ ପ୍ରମାଣ ସ୍ୱରୂପ ମାମୁକୁ କହିଲେ କି ଏଇ ଦୋକାନରୁ ନେବା ପାଇଁ। ମୁଁ ଆସିଛି, ରିତୁଙ୍କ ଭରସା ନେଇ ଆସିଛି। ଦେଖିବା ରିତୁ କେତେ ପରସେଣ୍ଟ ଆମକୁ ୱାରେଣ୍ଟି ଦେଉଛନ୍ତି ଆଉ ଦୋକାନୀ ବାଲା ଭାଇନା କେତେ ପରସେଣ୍ଟ ୱାରେଣ୍ଟି ଦେଉଛନ୍ତି। ଦେଖିବା ରିତୁ କେତେ ପରସେଣ୍ଟ ଆଉ ଭାଇନା କେତେ ପରସେଣ୍ଟ ଦେଉଛନ୍ତି। ଭାଇନା, ୱାରେଣ୍ଟି ଆଉ ଯଦି ସ୍ପିକର ଫିକର ଖରାପ ହେଲା?
ଭାଇଙ୍କ ମୁହଁ ଛାଡ଼ିଦବ।
ପରୀ ମଞ୍ଚୁରିଆନ ଖାଇକିରି ପରୀକୁ ପୁରା ଜୋରେ ସେ ଶୋଷ ଲାଗିଛି, ତାକୁ ଜୋରେ ରାଗ ଲାଗିଲା। ରାଗ ଲାଗିଲା ନା, ସେଥିପାଇଁ ଦେଖ ପାଣି ପିଇଦେଲା। ତାକୁ ମୁଁ ଖାଲି ମଞ୍ଚୁରିଆନ ଦେଇଥିଲି ଖାଇବା ପାଇଁ। ସେ ଯାହା ହଉ ବୁଦ୍ଧି କାଢ଼ିକିରି କହିଲା, ମୁଁ ରୁଟି ସାଙ୍ଗରେ ଖାଇବି, ନହେଲେ ମୋତେ ରାଗ ଲାଗିବ। ପରୀ ଯାଇଥିଲି ବଜାରକୁ ତ ଆଣିକିରି ଆସିଲି ଭାରି। କହୁଥିଲା ଚିପ୍ସ, ଓନିଅନ୍ ଖାଇଦେ, ଖାଇଦେ। ଓମ୍ ବି ଖାଉଛି ତା ଦେଖା ଦେଖି, ସେ ବି ସେଇ ସେମ୍ ଡିସ୍। ଓମ୍ ଖାଇଲା ବେଳେ କାହା ସାଙ୍ଗରେ କଥାବାର୍ତ୍ତା ହୁଏନି। ଆଉ ଓମ୍ ଯାହା ହଉ କଥା ମାନେ ସମସ୍ତଙ୍କର, ନା ନାଇଁ ମାନେ। ପରୀ କେମିତି ଲାଗୁଛି? ପରୀ କ'ଣ ଖାଇଲା ବେଳେ ବି ୱାଚ୍ କ'ଣ? ବାପ, କି ଷ୍ଟାଇଲରେ ମୋ ଝିଅ ଖାଉଛି! ଆରେ ବା, କ'ଣ ଟାଇମ୍ ଦେଖିକି ଖାଉଛୁ କି? ମାନେ କେତେ ଟାଇମ୍ରେ ଖାଇବୁ, କେତେ ଟାଇମ୍ରେ? ଓମ୍ ରୁଟି ମାଗିଲାଣି। ଓମ୍କୁ ବହୁତ ଜୋରସେ ରାଗ ଲାଗିଲାଣି, ସେଥିପାଇଁ ସେ ରୁଟି ଲଗେଇ ଖାଉଛନ୍ତି। ମା, ମୋ ପୁଅକୁ କେତେ ଜୋରେ ଲାଗିଲାଣି ରାଗ।